ଲୁହା_ସ୍ଲାବ୍_ପଡ଼ି_ଜାହାଜ_କଣା। ମାଲବାହୀ ଜାହାଜର ହ୍ୟାଚ୍ ଭିତରେ ପଶିଲା ପାଣି। ଜାହାଜର ବାଲାନ୍ସିଂ ଟ୍ୟାଙ୍କରୁ ହ୍ୟାଚ୍ ଭିତରେ ପଶୁଥିବାର ଦେଖିବାକୁ ମିଳିଛି। ପାରାଦୀପ ପୋର୍ଟ ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଆଫ୍ରିକାନ ଏସ୍ଜେବି ଜାହାଜରେ ଓଜନିଆ ଲୁହା ସ୍ଲାବ ଲୋଡିଂ ବେଳେ କ୍ରେନ୍ରୁ ଖସି ପଡ଼ିଲା। କ୍ରେନ୍ରୁ ଖସି ଜାହାଜର ହ୍ୟାଚ୍ ଭିତରେ ପଡ଼ିଥିଲା ଲୁହା ସ୍ଲାବ। ଫଳରେ ଜାହାଜ ହ୍ୟାଚ୍ର ବେସ୍ ବା ଚଟାଣ କଣା ହୋଇଯାଉଛି। ମରାମତି ପାଇଁ ଉଦ୍ୟମ ଜାରି ରହିଛି। ସ୍ଲାବ ନେଇ ୟୁକେ ଯାଇଥାନ୍ତା ଜାହାଜ। ସହଯୋଗୀ ରମାକାନ୍ତ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ଜାହାଜରେ କଣା ଏବଂ ପାଣି ମଧ୍ୟ ପଶିଯାଉଛି, ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଛୁ। ଏବେ ସେଠି ସ୍ଥିତି କଣ କୁହନ୍ତୁ? ଏ ଲିକ୍କୁ ମରାମତି କରାଗଲାଣି କି ନା ଏବେ ବି ଏଇଭଳି ପାଣି ପଶୁଛି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଯେହେତୁ ଘଟଣାଟି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଅଛି, ତେଣୁ ବର୍ତ୍ତମାନ ସ୍ଥିତି କହିବା ସମ୍ଭବ ହଉନି। କିନ୍ତୁ ଏତିକି କହିପାରିବା ଯେ ଯେହେତୁ ଏଇ ଯୋଉ ଯେତେବେଳେ ଲୁହାର ସ୍ଲାବ ଗୁଡିକ, ଯାହାର ଓଜନ ପାଖାପାଖି 25-30 ଟନ୍ ହବ ଗୋଟେ ଲେଖା ସ୍ଲାବ ର ଓଜନ, ସେଇ ସ୍ଲାବ କୁ କ୍ରେନ ସାହାଯ୍ୟରେ ଲୋଡ କରାଯାଉଥିଲା, ବୋଝେଇ କରାଯାଉଥିଲା ଜାହାଜରେ। ଏବଂ ଜାହାଜର ଯୋଉ ଜାଗାଟାକୁ ବୋଝେଇ କରାଯାଏ, ଖଣି ଭଳି ଯୋଉ ଜାଗାଟି, ସେଟାକୁ ହ୍ୟାଚ୍ କୁହନ୍ତି। ଏବଂ ସେଠି ଯେତେବେଳେ ଖସି ପଡିଥିଲା ଉପରୁ, କ୍ରେନ ରୁ ଖସି ପଡିଥିଲା, ତ ସେଠି କଣା ହେଇଯାଇଛି। ଯଦି କଣା ହେଇଯାଇଛି, କିନ୍ତୁ ଏଇଠି କହି ରଖିବା ପାଇଁ ଚାହିଁବି ଆପଣଙ୍କୁ ଯେ ଏଇ ଯୋଉ କଣା ହେଇଛି ଯେ ଜାହାଜର ତଳ ଫୁଟିକିରି ଯୋଉ ସମୁଦ୍ର ପାଣି ପଶିବା ସେଭଳି ସ୍ଥିତି ନାହିଁ। କଥା ହଉଛି ଜାହାଜକୁ ବାଲାନ୍ସ କରିବା ପାଇଁ ଗୋଟେ ବାଲାନ୍ସିଂ ଟ୍ୟାଙ୍କ ଥାଏ, ଅର୍ଥାତ ଜାହାଜ ଭିତରେ ପାଣି କିଛି ରହିଥାଏ, ଗୋଟେ ଟାଙ୍କି ହେଇକି ପାଣି ଥାଏ ତା ବେସରେ, ଯୋଉଟା କି ଜାହାଜର ବାଲାନ୍ସ ମେଣ୍ଟେନ କରେ। ସେ ଟ୍ୟାଙ୍କରେ ହିଁ କଣା ହେଇଛି, ଫଳରେ ସେ ଟ୍ୟାଙ୍କରେ ଥିବା ପାଣି ହିଁ ଜାହାଜର ହ୍ୟାଚ୍ ଭିତରକୁ ପଶୁଛି। ତେଣୁ ଏହାକୁ ମରାମତି କରିବା ଏଟା ସାଙ୍ଗେ ସାଙ୍ଗେ ମରାମତି ହେଇପାରିବନି। ତେଣୁ ନିଶ୍ଚିତ ଭାବରେ ଆ ପାଇଁ ଦିନେ, 2 ଦିନ, 3 ଦିନ ସମୟ ଦରକାର। ଏବଂ ସେଥିପାଇଁ କିନ୍ତୁ ଯୋଉ ପ୍ରୋସେସିଂ ରହିଛି, ପ୍ରକ୍ରିୟା ରହିଛି, ତାହା ଆରମ୍ଭ ହେଇଯାଇଛି। କାରଣ ଯେତେବେଳେ ପୂର୍ବାହ୍ନରେ ଏଭଳିଆ ଘଟଣା ଘଟିଛି, ଘଟଣା ଘଟିବା ପରେ ପରେ ଜାହାଜର ଯୋଉ ଚିଫ ଇଞ୍ଜିନିୟର ଅଛନ୍ତି ତାଙ୍କ ବା ଜାହାଜର କ୍ୟାପ୍ଟେନ ଅଛନ୍ତି, ସେମାନେ ଜାହାଜର ମାଲିକଙ୍କୁ ଇନଫର୍ମ କରିବା କଥା ଯାହା ସୂଚନା ରହିଛି। ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଏହାପରେ ସେମାନେ ପାରାଦୀପରେ ଥିବା
ରମାକାନ୍ତ, କଣ କହୁଛନ୍ତି ଏକ୍ସପର୍ଟ ମାନେ? ଯଦି ଏ ଲିକ୍ କୁ ମରାମତି କରାଯାଇ ପାରୁନାହିଁ ବା ଏହା ସମୟ ଲାଗୁଛି, ତାହେଲେ କଣ ଅଧିକ ପାଣି ପଶିଯିବାର କିଛି ବିପଦର ଆଶଙ୍କା କରାଯାଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଥାଏ ବାଲାନ୍ସିଂ ଟ୍ୟାଙ୍କରେ ତ ଅଳ୍ପ ପାଣି ନଥାଏ, ସେଠି ମଧ୍ୟ ଯେତିକି ପାଣି ଥାଏ ସିଏ ମଧ୍ୟ ଚିନ୍ତାଜନକ ଯଦି ହ୍ୟାଚ୍ ଭିତରେ ଅଧିକ ପରିମାଣରେ ପଶେ। ତେଣୁ ତାକୁ ଇମିଡିଏଟଲି ପାଣିଟା ଯେଭଳି ବ୍ରେକ୍ ହବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଏବଂ କିନ୍ତୁ ସେ ଭଏଜ କରିପାରିବନି ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ପୁରାପୁରି ମରାମତି ନ ହେଇଛି। ତେଣୁ ସେଥିପାଇଁ ଯୋଉ ଇଞ୍ଜିନିୟରିଂ କମ୍ପାନୀ ଗୁଡିକ ଅଛନ୍ତି, ତାଙ୍କର ଯିଏ ସବୁ ଟାଇ ଅପ୍ ହେଇଥାନ୍ତି ସେ ଜାହାଜ କମ୍ପାନୀ ସହିତ, ସେମାନଙ୍କ ସହିତ ସେମାନଙ୍କୁ ନେଇ ସେମାନେ ତାକୁ ମରାମତି କରିବେ। ତେଣୁ ସେଥିପାଇଁ 2-3 ଦିନ ସମୟ ଲାଗିପାରେ ବୋଲି ଏକ୍ସପର୍ଟ କହୁଛନ୍ତି। ଏବଂ ଯେହେତୁ ଯୋଉ ପାଣି ପଶିବାଟା ତାକୁ ବର୍ତ୍ତମାନ ପାଇଁ ସେମାନେ କେମିତି ଟେମ୍ପୋରାରିଲି ବନ୍ଦ କରାଯାଇପାରେ ସେଥିପାଇଁ ପଦକ୍ଷେପ ନେଉଛନ୍ତି ଏବଂ ସେ ପଦକ୍ଷେପ ଜାରି ରହିଛି। ଏବଂ ପୁରା ଯେହେତୁ ଆମେ ଯେମିତି ଜାଣୁଛେ ଇଏ ଯାଇଥାନ୍ତା ୟୁକେ ଯାଇଥାନ୍ତା ଆଫ୍ରିକାନ।
ତ କେବେ ଜାହାଜ ଯାଇଥାନ୍ତା ଏବଂ ଇଏ ଟାଇମିଂରେ ମଧ୍ୟ ପରିବର୍ତ୍ତନ ହବ କି, ଯେହେତୁ ମରାମତି ଆପଣ କହୁଛନ୍ତି ସମୟ ସାପେକ୍ଷ?
ନିଶ୍ଚିତ ଭାବରେ ଯେହେତୁ ଲୋଡ ହେଇପାରିନି, ଯୋଉ ପଣ୍ୟ ନେଇକି ଯିବା କଥା ସେ ନିଶ୍ଚିତ ରିପେୟାର, ପ୍ରଥମେ ରିପେୟାର ହବ, ରିପେୟାର ପରେ ଯୋଉ ପଣ୍ୟ ନେଇକିରି ୟୁକେ ଯିବା କଥା ସେ ଭଏଜ ମଧ୍ୟ ଯିବ, ନହେଲେ ସେଠି ମଧ୍ୟ ତାକୁ ଅସୁବିଧାର ସମ୍ମୁଖୀନ ହବାକୁ ପଡିପାରେ। ଏବଂ ଜାହାଜ ତ ପାରାଦୀପ ପୋର୍ଟ ସେମିତି ରହିବନି, ରହିଲେ ମଧ୍ୟ ତାକୁ ଚାର୍ଜେସ୍ ଲାଗିବ। ତେଣୁ ନିଶ୍ଚିତ ଭାବରେ ଯୋଉଟା ଆସନ୍ତା କାଲି ହୁଏତ ସେ ଜାହାଜ ଛାଡିଥାନ୍ତା, ପାରାଦୀପ ବର୍ଥ ଯଦି ଛାଡିଥାନ୍ତା, ସେଥିପାଇଁ ଆଉ 2-4 ଦିନ ସମୟ ଲାଗିପାରେ। ତେଣୁ ନିଶ୍ଚିତ ଭାବରେ ସେ ଜାହାଜ ପାରାଦୀପ
ତ ଇଏ ଜାହାଜ ପାରାଦୀପ ଛାଡିବା ପାଇଁ ଲେଟ୍ ମଧ୍ୟ ହବ ଯାହା ଆପଣ କହୁଛନ୍ତି। କିନ୍ତୁ ରମାକାନ୍ତ, ଯେମିତି ଆପଣ କହିଲେ ଆର ମରାମତି ସମ୍ଭବ, କିନ୍ତୁ ଏଥିପାଇଁ ସମୟ ଲାଗିବ, ହୁଏତ 2ରୁ 4 ଦିନ ସମୟ ନେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.